ସମସ୍ତଙ୍କୁ ନମସ୍କାର। ତେବେ ଦେଖନ୍ତୁ, ଚଳିତ ବର୍ଷ FLN କାର୍ଯ୍ୟକ୍ରମ ଯେଉଁ ଦୀକ୍ଷା ପୋର୍ଟାଲ ମାଧ୍ୟମରେ ଆରମ୍ଭ ହୋଇଯାଇଛି, ତେବେ ପୂର୍ବ ବର୍ଷ ନିଷ୍ଠା ଟ୍ରେନିଂ ଯେଉଁ ଚାଲିଥିଲା, ଏ ବର୍ଷ ତାଠାରୁ କିଛି ପରିବର୍ତ୍ତନ ରହିଛି। କ'ଣ ଚେଞ୍ଜେସ୍ ରହିଛି ତାକୁ ଆପଣ ନିହାତି ଜାଣିବା ଦରକାର, ନହେଲେ ଟ୍ରେନିଂ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍ ଆସିବ ନାହିଁ ଏବଂ ଆପଣ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ତେବେ ଚାଲନ୍ତୁ, ଏ ଯେଉଁ ଟ୍ରେନିଂ ଚାଲିବ ତ ଅକ୍ଟୋବର ପ୍ରଥମ ପର୍ଯ୍ୟାୟରେ, ତ ଫାଷ୍ଟ ମଡ୍ୟୁଲକୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଅକ୍ଟୋବର 10ରୁ 31 ପର୍ଯ୍ୟନ୍ତ ଟାଇମିଂ ଦିଆଯାଇଛି। ପରବର୍ତ୍ତୀ ସମୟରେ ୟାର ଅନ୍ୟାନ୍ୟ ମଡ୍ୟୁଲ୍ ଗୁଡ଼ିକ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେବ, ତାକୁ ମଧ୍ୟ ଆପଣ ଲିଙ୍କରେ ଜଏନ୍ କରି ପୂର୍ବବର୍ଷ ଭଳିଆ ତାକୁ କମ୍ପ୍ଲିଟ୍ କରିବେ। ତେବେ ଏଠାରେ କହି ରଖେ, କିଛି ସୂଚନା ରହିଛି ଯାହାକି ଏଇ ଚଳିତ ବର୍ଷ NEP 2020 ଆଧାରରେ ଯେଉଁ ସବୁ ଟ୍ରେନିଂ ଗୁଡ଼ିକ କରାଯିବ, ପୂର୍ବବର୍ଷ ଟ୍ରେନିଂ ଅପେକ୍ଷା ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଏଠାରେ ଯେଉଁ କଥା ଲେଖାଯାଇଛି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ପାଇଁ ସୂଚନାରେ ଯେଉଁ କଥା ଏଠାରେ ଲେଖାହେଇଛି ଦେଖନ୍ତୁ, କୋର୍ସ ଓଭରଭ୍ୟୁ, ଯେ କଥା ଯେ ଆପଣଙ୍କ 100% ଅଂଶଗ୍ରହଣ ବାଧ୍ୟତାମୂଳକ ଅଟେ। ଅର୍ଥାତ୍ ଏଠିରେ ଏଲିମେଣ୍ଟାରୀ ଲେବୁଲରେ ଯେଉଁ ଟିଚରମାନେ ଅଛନ୍ତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତ ନିହାତି ଏ ସମସ୍ତ ଟ୍ରେନିଂରେ ଜଏନ୍ କରିବେ। କୌଣସି ଖାମଖିଆଲି ମନୋଭାବ ରଖିବେ ନାହିଁ, ସମସ୍ତେ ଏଥିରେ ଜଏନ୍ କରିବେ, ନହେଲେ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ପୂର୍ବବର୍ଷ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା କ୍ଷେତ୍ରରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏଥିରେ ଗତ ବର୍ଷ କ'ଣ କରାଯାଇଥିଲା ନା, ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ କିଛି କୁଇଜ୍ କ୍ୱେଶ୍ଚନ୍ ରହୁଥିଲା, ତ ସେସବୁ କୁଇଜ୍ କ୍ୱେଶ୍ଚନ୍କୁ ଆପଣ ଆନ୍ସର୍ ଦେଉଥିଲେ, ରେଜଲ୍ଟ ଯାହା ରହିଲେ ବି କିଛି ଫରକ ପଡ଼ୁନଥିଲା। କିନ୍ତୁ ଏଥର ଆପଣଙ୍କୁ 70%ରୁ ଅଧିକ ସ୍କୋର କରିବା ପାଇଁ ପଡ଼ିବ, ଯେଉଁଟାକି ସବୁଠାରୁ ବଡ଼ ଜିନିଷ। 10 ମାର୍କରୁ 7 ମାର୍କ ଆପଣଙ୍କୁ ମିନିମମ୍ ରଖିବା ପାଇଁ ପଡ଼ିବ। ଯଦି ଆପଣ 70% ସ୍କୋର କରୁନାହାନ୍ତି, ତେବେ ଆପଣଙ୍କ ସାର୍ଟିଫିକେଟ୍ ଆସିବ ନାହିଁ। ପୁଣି ସେଠାରେ ଆଉ ଗୋଟେ କଣ୍ଡିସନ୍ ମଧ୍ୟ ରହିଛି, ଆପଣ ପୂର୍ବବର୍ଷ ଯେତେ ଥର ଚାହୁଁଥିଲେ ସେତେ ଥର ତାକୁ ରିଡୁ କରି ଆପଣ ଟ୍ରାଏଲ୍ ବେସିସ୍ରେ ଆପଣଙ୍କ ସ୍କୋରକୁ ଇନକ୍ରିଜ୍ କରିପାରୁଥିଲେ। କିନ୍ତୁ ଏଥର ଆପଣଙ୍କୁ ମ୍ୟାକ୍ସିମମ୍ 3 ଥର ଆଟେମ୍ପ୍ଟ କରିବାର ସୁଯୋଗ ଦିଆଯିବ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଥର, 3 ଥର ମଧ୍ୟରେ ଯଦି ଆପଣ 70% ସ୍କୋର କରୁନାହାନ୍ତି, ତେବେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହେବ ନାହିଁ। ତେଣୁ ଟିକେ ସତର୍କ ରହିବେ, ଯେହେତୁ ଅଧିକ ଦିନ ଟାଇମ୍ ରହିଛି, ମଡ୍ୟୁଲ୍ ଗୁଡ଼ିକୁ ଭଲ ଭାବେ କମ୍ପ୍ଲିଟ୍ କରି ତାପରେ ଯାଇ ଆପଣ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ ନେବେ। କାହିଁକିନା ଯେହେତୁ NEP 2020 ଆଧାରରେ ଏ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ତ କେବଳ କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍କୁ ବେଶୀ ଫୋକସ୍ ନକରି ତାର କଣ୍ଟେଣ୍ଟ କ'ଣ ରହିଛି ତା ଉପରେ ବେଶୀ ଫୋକସ୍ କରିବା ହେବେ ବୋଲି ଆମର ଆଶା। ତ ଇଏ ଥିଲା କଥା। ତାପରେ ଯଦି ଆପଣ ଲଗ୍ଇନ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେ ମୋବାଇଲରେ ଦୀକ୍ଷା ଆପ୍ ଯଦି ଅନଇନଷ୍ଟଲ୍ ହେଇଯାଇଛି, କ'ଣ କରିଛି, ତ ଆପଣ ତାକୁ ପୁନର୍ବାର ଇନଷ୍ଟଲ୍ କରି ପୂର୍ବଥର ଯେଉଁ ନମ୍ବର ଦେଇଥିଲେ, ଫରଗଟ୍ ପାସୱାର୍ଡ଼ ମାରି ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ନାଁ ଦେଇ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିପାରିବେ, ରିସେଟ୍ କରିପାରିବେ। ଏବଂ ଯଦି ଆପଣ ଅନ୍ୟ କୌଣସି ପ୍ରୋବ୍ଲେମର ସାମ୍ନା ହେଉଛନ୍ତି, ତ ଆମକୁ ତଳେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବା ପାଇଁ ନିହାତି ଚେଷ୍ଟା କରିବୁ। ଏଇ ଭିଡ଼ିଓରେ ଆମେ ଯେଉଁ ରହିଛି ଫାଷ୍ଟ ମଡ୍ୟୁଲ୍, ତାପରେ ମଡ୍ୟୁଲ୍ର ନାଁ ଗୁଡ଼ିକ ମଧ୍ୟ ଦେଖନ୍ତୁ, କାହିଁକିନା ପୂର୍ବରୁ ବିଭିନ୍ନ ଷ୍ଟେଟ୍ରେ FLN କାର୍ଯ୍ୟକ୍ରମର ଅନ୍ୟାନ୍ୟ ମଡ୍ୟୁଲ୍ ଗୁଡ଼ିକ ମାନେ ଅଲରେଡ଼ି ସରିଗଲାଣି, କିଛି ଏବେ ପ୍ରୋଗ୍ରେସ୍ ହେଉଛି। ତେଣୁ ବିଭିନ୍ନ ବିଭିନ୍ନ ଷ୍ଟେଟ୍ର ତାର କ୍ୱେଶ୍ଚନ୍ ଓଡ଼ିଶାର ଯେଉଁ ନାସ୍ ସରି ନିଷ୍ଠା ଟ୍ରେନିଂ ଯେଉଁ ଚାଲିଛି ତାର କ୍ୱେଶ୍ଚନ୍ ଠାରୁ ଡିଫରେଣ୍ଟ ରହିଛି। ତେଣୁ ତାକୁ ଫଲୋ କରିବା ପୂର୍ବରୁ କ୍ୱେଶ୍ଚନ୍ କ'ଣ ରହିଛି, ତାର ଅପସନ୍ କ'ଣ ରହିଛି, ତାକୁ ଭଲ ଭାବେ ଦେଖନ୍ତୁ। ଏବଂ ଏଇ ଭିଡ଼ିଓରେ ଆମେ ଯେଉଁ ତିନୋଟି ଆଟେମ୍ପ ମଧ୍ୟରୁ ଫାଷ୍ଟ ଆଟେମ୍ପ୍ଟରେ ଆମେ କ'ଣ ସ୍କୋର କରୁଛୁ ତାକୁ ଆପଣଙ୍କୁ ଆମେ ସହ କରିବୁ। ରେଜଲ୍ଟ ଯାହା ବି କିଛି ଅଛି ଆପଣ ନିହାତି ସାର୍ଟିଫିକେଟ୍ରେ ପାଇପାରିବେ। ତେବେ ଆପଣଙ୍କୁ ଯେ କ୍ୱେଶ୍ଚନ୍ର ଆନ୍ସର୍ ଯୋଗାଇ ଦେବା ଆମର ମଟୋ ନୁହେଁ। ଆମେ ଆଟେମ୍ପ୍ଟ ନେଇଥିଲୁ ଫାଷ୍ଟ ଆଟେମ୍ପ୍ଟରେ, ତ କ'ଣ ରହିଛି ତାହାକୁ ଆପଣଙ୍କୁ ଆମେ ଫାଷ୍ଟ ପର୍ଯ୍ୟାୟରେ ଦେଖାଇ ଦେଉଛୁ, କାହିଁକିନା ତିନୋଟି ଆଟେମ୍ପ୍ଟ ଆପଣଙ୍କ ପାଖରେ ରହିବ। ତେଣୁ ଆପଣ ଚାହିଁଲେ ଏହାକୁ ରେଫରେନ୍ସ ହିସାବରେ ଗ୍ରହଣ କରିପାରିବେ। କିନ୍ତୁ ଆମର ପର୍ସନାଲ୍ ସଜେସନ୍ ରହିବ, ଆପଣ ଭଲ ଭାବେ ଥରଲି କଣ୍ଟେଣ୍ଟକୁ ଯାଆନ୍ତୁ, କଣ୍ଟେଣ୍ଟକୁ ପଢ଼ନ୍ତୁ। ଭିଡ଼ିଓରେ ବହୁତ ଭଲ ଭଲ କଥା ସେଠାରେ କୁହାଯାଇଛି ଯାହାକି ଆପଣ ନିହାତି ଜାଣିବା କଥା। ତ ସେ ସମସ୍ତ ଜିନିଷକୁ ଫଲୋ କରନ୍ତୁ, ତାପରେ ଆମର ଏ ଭିଡ଼ିଓର ଯେଉଁ ଦିଆଯାଇଛି ଆନ୍ସର୍ ଗୁଡ଼ିକୁ ଆପଣ ଫଲୋ କରିପାରିବେ। ତେବେ କହି ରଖେ, ଏଠାରେ 100% ସଠିକ୍ ଆନ୍ସର୍ ଦିଆଯାଇ ନାହିଁ, କିନ୍ତୁ ଆପଣଙ୍କ ସାର୍ଟିଫିକେଟ୍ ପାଇଁ ଯେତିକି ଦରକାର ତାଠାରୁ ଅଧିକ ପରସେଣ୍ଟେଜର ଆନ୍ସର୍ ଦିଆଯାଇଛି। ତ ଆପଣ ରେଫରେନ୍ସ ପାଇଁ ଏହାକୁ ରେଫର୍ କରିପାରିବେ। ଏବଂ କହି ରଖେ, ଯଦି ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ଉତ୍ସାହିତ କରିବେ, ଯାହାଫଳରେ ଆମେ ଆପଣଙ୍କୁ କୋଅପରେଟ୍ କଲା ଭଳିଆ ଅଧିକ ଭିଡ଼ିଓ ଆଗକୁ ଅପଲୋଡ଼ କରିବୁ।
ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଯାହା ବି କିଛି ନିଷ୍ଠା ଟ୍ରେନିଂ ସମ୍ପର୍କୀୟ ନୂଆ ନୂଆ ମଡ୍ୟୁଲ୍ ଆସିବ, ତା'ର ସମସ୍ତ ଜାନକାରୀ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ ଏବଂ ତା'ର ନୋଟିଫିକେସନ୍ ଆପଣ ବିନା ମୂଲ୍ୟରେ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ତେଣୁ ଆପଣ ଯଦି ସେ ସମସ୍ତ ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିପାରନ୍ତି, ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଠିକ୍ ଅଛି। ତ ତେବେ ଚାଲନ୍ତୁ ଦେଖିବା ଏଇ ମଡ୍ୟୁଲ୍, ଫାଷ୍ଟ ମଡ୍ୟୁଲ୍ ଯାହାକି ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ଏହାର ତାର ଯେଉଁ କୁଇଜ୍ କ୍ୱଶ୍ଚିନ୍ ଗୁଡ଼ିକ କ'ଣ ରହିଛି ଏବଂ ତାର ଆନ୍ସର୍ ଗୁଡ଼ିକୁ ଆମେ ଫାଷ୍ଟ ଆଟେମ୍ପ୍ଟରେ କ'ଣ ଦେଇଥିଲେ ଏବଂ ରେଜଲ୍ଟ କ'ଣ ଆସୁଛି।
ତ ଇଏ ତ ଥିଲା ମଡ୍ୟୁଲ୍ 1, ଯାହାକି ନିଷ୍ଠା 3.0ରେ ପ୍ରଥମ ମଡ୍ୟୁଲ୍ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ଯାହାର କ୍ୱେଶ୍ଚନ୍ ଗୁଡ଼ିକ ଆମେ କ'ଣ ଆନ୍ସର୍ ଦେଇଥିଲୁ ତାହା ଆପଣ ଦେଖିଲେ। ତେବେ ପରବର୍ତ୍ତୀ ସମୟରେ ସେକେଣ୍ଡ ମଡ୍ୟୁଲ୍କୁ ଆପଣ କିପରି ଜଏନ୍ କରିବେ, ତାର ଲିଙ୍କ୍ କେଉଁଠି ପାଇବେ ଏବଂ ଟ୍ରେନିଂ କମ୍ପ୍ଲିଟ୍ କରିସାରିବା ପରେ ସାର୍ଟିଫିକେଟ୍ କେଉଁଠୁ କିପରି ଡାଉନଲୋଡ଼୍ କରିବେ, ଏ ସମ୍ପର୍କିତ ଆମେ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବୁ। ତେବେ ସେ ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିପାରନ୍ତି। ଆଉ ମଧ୍ୟ କହି ରଖେ, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହେଇଛି ତ ନିହାତି ଲାଇକ୍ ଏବଂ ସେୟାର କରିଦେବେ ଅନ୍ୟମାନଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।